ଚିକିତ୍ସା ଅବହେଳାର ପ୍ରତିବାଦ କଲେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ସଂଘବଦ୍ଧ ଆକ୍ରମଣ କରୁଥିବା ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା କିଛି ଅସାଧୁ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ 105ତମ ଘଣ୍ଟଯାତ୍ରା ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। ଏହି ଗଣବିକ୍ଷୋଭରେ ବ୍ରହ୍ମପୁରରେ କାର୍ଯ୍ୟରତ ବହୁ ସାମ୍ବାଦିକ ମଧ୍ୟ ଯୋଗ ଦେଇଥିଲେ। ଏହାସହ ଉପଯୁକ୍ତ ଡାକ୍ତର ନିଯୁକ୍ତି ନ କରିବା, ଦଲାଲଗିରିକୁ ନ ରୋକିବା, ଟେକ୍ନିସିଆନ ନ ଯୋଗାଇ ଦେବା, ଅସାଧୁ ଡାକ୍ତରମାନଙ୍କୁ ଆଙ୍କୁଶ ଲଗାଇବା ଭଳି ଦାବି ରହିଛି। କିଛି ଦିନ ତଳେ ହୋଇଥିବା ଚିକିତ୍ସାଗତ ଅବହେଳା ସମ୍ବନ୍ଧରେ ଯେଉଁ ରୋଗୀ ସ୍ୱର ଉତ୍ତୋଳନ କରନ୍ତି, ତାଙ୍କୁ ସଂଘବଦ୍ଧ ଭାବେ ଡାକ୍ତରମାନେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ କରିବା ସହ ଏହି ଖବରକୁ ପ୍ରଚାର କରୁଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଇଥିବା ପ୍ରତିବାଦରେ ଆଜି ମଞ୍ଚ ତରଫରୁ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମାନବ ଅଧିକାର ସୁରକ୍ଷା ମଞ୍ଚର ସଂଯୋଜକ ଅବନୀ କୁମାର ଗୟାଙ୍କ ସମେତ ମନୋଜ କୁମାର ତରାଇ, ଶ୍ୟାମ ସୁନ୍ଦର ଖାଡ଼ଙ୍ଗା, ତ୍ରିଲୋକନାଥ ମାଗୁଡ଼ି ନାହକଙ୍କ ସମେତ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ, ଗୋପାଳକୃଷ୍ଣ ରେଡ୍ଡି, ମୃତ୍ୟୁଞ୍ଜୟ ସାହୁ, ସୁରଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟ ଅଧିକାର ଲଢ଼େଇର ଆଜି 105ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ। ଆପଣ ଜାଣନ୍ତି ଯେ ଓଡ଼ିଶାର ତିନୋଟି ସୁନାମଧନ୍ୟ ମେଡ଼ିକାଲ କଲେଜ, ବ୍ରହ୍ମପୁରର MKCG, କଟକର SCB ଏବଂ ସମ୍ବଲପୁରର ଯେଉଁ VSS medical college ହସ୍ପିଟାଲରେ ଡାକ୍ତରମାନଙ୍କର ବର୍ତ୍ତମାନ ଗୁଣ୍ଡାରାଜର ଶିକାର ହେଉଛନ୍ତି ସାଧାରଣ ଜନତା। ଆପଣ ଜାଣନ୍ତି, ମେଡ଼ିକାଲରେ ବର୍ତ୍ତମାନ ଓଡ଼ିଶା ସରକାର ନିରାମୟ ବୋଲିକି ଯୋଜନା କଲେ, ନିରାମୟରେ ଔଷଧ ନାହିଁ। ନିଦାନ ବୋଲି କରୁଛନ୍ତି, କିନ୍ତୁ ସେଟା ଯନ୍ତ୍ରପାତି ନାହିଁ କି ଟେକ୍ନିସିଆନ୍ ନାହାନ୍ତି। ଏଣୁ ଯୋଜନା ମାଳମାଳ, କିନ୍ତୁ ରୋଗୀ ସେବା ପାଇପାରୁନାହାନ୍ତି ଏବଂ ବହୁ ଡାକ୍ତର ପଦବୀ ଖାଲି ପଡ଼ିଛି। ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଭିତରେ ମଧ୍ୟ ଆମେ ବାଧ୍ୟ ହେଉଛୁ MKCG medical କଲେଜକୁ ନିଜର ଜୀବନଟା ବଞ୍ଚାଇବା ପାଇଁ ଯିବା ପାଇଁ। କିନ୍ତୁ ଏଇଠି ଦେଖୁଛୁ, ଚିକିତ୍ସା ସେବା ବଦଳରେ ଆମେ ଡାକ୍ତରମାନଙ୍କର ଅବହେଳାର ଶିକାର ହେଉଛୁ, ଆକ୍ରମଣର ଶିକାର ହେଉଛୁ, ସଂଘବଦ୍ଧ ଆକ୍ରମଣ। ଏଣୁ କହିବାକୁ ଆମେ ଚାହୁଁଛୁ ଯେ ଡାକ୍ତରୀ ପେଶାକୁ ଯେଉଁମାନେ ଆଜି ମର୍ଯ୍ୟାଦା କ୍ଷୁଣ୍ଣ କରିଦେବା ପାଇଁ ବସିଛନ୍ତି, ଯେଉଁ କିଛି ଅସାଧୁ ଡାକ୍ତରମାନଙ୍କ ଯୋଗୁଁ ଆଜି ସମଗ୍ର ଡାକ୍ତର ସମାଜ ଆଜି ଗୋଟେ ସନ୍ଦେହର ବଳୟକୁ ଆସିଯାଇଛନ୍ତି। ଏଣୁ ୟା ବିରୁଦ୍ଧରେ କେନ୍ଦ୍ର ସରକାର ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ ଯେ ଡାକ୍ତରମାନଙ୍କର ଯେଉଁ ଆକ୍ରମଣ ସାଧାରଣ ଜନତାଙ୍କର, ସାଧାରଣ ରୋଗୀଙ୍କର ସମ୍ପର୍କୀୟଙ୍କ ପ୍ରତି ଯେଉଁ ବଢ଼ିଯାଉଛି, ତା ବିରୁଦ୍ଧରେ ଗୋଟେ କଠୋର ନିୟମ, ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଡାକ୍ତରମାନେ ବାରମ୍ବାର ପ୍ରତି କଥାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ରୋଗୀ ସେବାକୁ ସେମାନେ ଅବହେଳା କରୁଛନ୍ତି। ବହୁ ରୋଗୀ ସଙ୍କଟଗ୍ରସ୍ତ ପରିସ୍ଥିତିକୁ ମଧ୍ୟ ଆସିଯାଉଛନ୍ତି। ଏଣୁ ଯେଉଁ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ସରକାରଙ୍କୁ ଏବଂ ଆଇନ ବ୍ୟବସ୍ଥାକୁ ସେମାନେ ନିଜ ପକ୍ଷକୁ ନେବା ପାଇଁ ଯେଉଁ ଚାହାନ୍ତି, ଏହାର ବିରୁଦ୍ଧରେ ଆଜି ଜନତାଙ୍କର ଏଇଟା ଘଣ୍ଟଯାତ୍ରା ଗଣବିକ୍ଷୋଭ। ଏବଂ ଆମେ କହିଦେବା ପାଇଁ ଚାହୁଁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।